ମୁଁ Doctor Sushant Kumar Kanungo, senior advocate, Supreme Court, Balikuda ଅଞ୍ଚଳର ଦଶବାଟିଆ ଯେଉଁ ଆପଣଙ୍କର ପରମୁଣ୍ଡୁଳି ପଞ୍ଚାୟତର ଯେଉଁ କଳାକାର ତାଙ୍କ ଗୋଚ୍ଛାୟତ ବାବୁଙ୍କର ନିଧନ ଘଟିଛି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ। ମୁଁ ଜଗନ୍ନାଥଙ୍କ ପାଖରେ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ତାଙ୍କୁ ଯଥାଶୀଘ୍ର ତାଙ୍କର ପରିବାର କେମିତି ପ୍ରତିପୋଷଣ ହେବ, ତାଙ୍କୁ କଳାକାର ଭତ୍ତା ମାସକୁ ମାସ ଯୋଗାଇବା ସହିତ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସରକାର ଘୋଷଣା କରନ୍ତୁ। କାରଣ ସେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯାଉଥିଲେ, ହଠାତ୍ ତାଙ୍କର ମୃତ୍ୟୁବରଣ କରିଛନ୍ତି। ସରକାର ତ ମାରିନାହାନ୍ତି ତାଙ୍କୁ। ଇଏ ଯେଉଁ ପ୍ରକାର ରାଜନୀତି ଚଲେଇଛନ୍ତି ଯେ ସରକାରୀ କାର୍ଯ୍ୟକ୍ରମରେ ମରିଗଲେ, ମୋ ଓଡ଼ିଶା ନବୀନ ଓଡ଼ିଶା, ସେଥିପାଇଁ ମୁଁ ତା ଭିତରକୁ ଜଟିଳତା ଭିତରକୁ ଯିବାକୁ ଚାହୁଁନି। ମୁଁ ଅନୁରୋଧ କରୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲାପାଳ ମହୋଦୟଙ୍କୁ ତୁରନ୍ତ ତାଙ୍କ ପାଖରେ ପହଞ୍ଚି ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହିତ କେମିତି ଶୋକସନ୍ତପ ପରିବାରଙ୍କର ଆର୍ଥିକ ଅନାଟନା ଭିତରେ ନ ଚଳନ୍ତି ସେଥିପାଇଁ ଯଥେଷ୍ଟ ଯତ୍ନବାନ ହୁଅନ୍ତୁ। ଏବଂ ବାଲିକୁଦା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ବିଭିନ୍ନ ଦଳର ସମସ୍ତ ଭାଇ ଭଉଣୀ ଆଉ ନେତୃମଣ୍ଡଳୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏ ସମୟରେ ରାଜନୈତିକ ଷ୍ଟେଟମେଣ୍ଟ ନ ଦେଇ ତା ପରିବାରକୁ ଯିଏ ଯେଉଁ ଦଳରେ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ଏକ ପାଣ୍ଠି ସଂଗ୍ରହ କରି ତାଙ୍କ ଏକାଦଶା ପାଇଁ ନେଇ ତାଙ୍କ ପରିବାରରେ ପହଞ୍ଚନ୍ତୁ। ଆଉ ଇଏ ଯେଉଁ ଷ୍ଟେଟମେଣ୍ଟ ଦେଇ ଶସ୍ତା ଷ୍ଟେଟମେଣ୍ଟ ଆପଣମାନେ ନିଜକୁ ନିଜେ ଉତ୍ସାହିତ କରନ୍ତୁନି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।